ବାହାଘରର ମାତ୍ର 2 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। ଭଦ୍ରକ ପୁରୁଣା ବଜାର ଅନ୍ତର୍ଗତ ଆରୁଆ ସାହିର 25 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। ସୁଭଦ୍ରା ଘଡ଼େଇ ନାମକ ଏକ ଗରିବ ଘରର ଝିଅ ଢେଙ୍କାନାଳର ମଙ୍ଗଳପୁର ଗ୍ରାମର ଗୋପବନ୍ଧୁ ନାୟକକୁ ବିବାହ କରିଥିଲେ ଏବଂ ତାଙ୍କର ଦେଢ଼ ବର୍ଷର କୁନି ଝିଅ ପ୍ରୀତି ଲଭଲି ଅଛି। ବିବାହ ମାତ୍ର 2 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମହିଳା ଜଣକ ତାଙ୍କ ଶାଶୁ ଘରେ ରୋଷେଇ କରୁଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଯିବା ଫଳରେ ତାଙ୍କର ଦେହ ଜଳି ଯାଇଥିଲା। ତାଙ୍କୁ ପାଖ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ନା ସ୍ୱାମୀ ନା ଶାଶୁଘର ଲୋକ ବୋହୂର ଚିକିତ୍ସା ନ କରିବାରୁ ଝିଅର ମା ପ୍ରାୟ 5 ମାସ ହେଲା ତା ନିଜ ଘରକୁ ଝିଅକୁ ନେଇ ଆସିଛି। ଝିଅର ବାପା ଟିଭି ରୋଗୀ, ଭାଇ ହ୍ୟାଣ୍ଡିକ୍ୟାପ୍ଟ। ମା ବହୁ କଷ୍ଟରେ ମାଗି କରି ପର ଘରର କାମ କରି ନିଜ ଝିଅର ଦେଖାଶୁଣା କରନ୍ତି। ସୁଭଦ୍ରାର ମା ଚାହୁଁଛନ୍ତି ସରକାର ତାଙ୍କର ଝିଅର କଷ୍ଟକୁ ବୁଝନ୍ତୁ ଏବଂ ତାଙ୍କର ଚିକିତ୍ସା କରନ୍ତୁ।
ଆମ ଝିଅର ହେଇଛି ପୋଡ଼ିଯାଇଛି, 3 ଦିନ ପୋଡ଼ିଲା। 3 ଦିନ ପରେ ମୁଁ ତାଙ୍କ ଘରକୁ ଗଲି, ଦେଖିଲି ଯେ ମେଡ଼ିକାଲ ନେଉଛନ୍ତି, ଔଷଧପତ୍ର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ତାପରେ 10-15 ଦିନ ଟୋଟାଲ୍ ଔଷଧପତ୍ର ବନ୍ଦ କରିଦେଲେ। ଔଷଧପତ୍ର ବନ୍ଦ କରିଦେଲେ ଯେ ଆଉ ମୁଁ କହିଲି ଆଉ କ'ଣ କରିମି, ଛୁଆଟା ତ ଏରକମ ବେଶୀ ସିରିୟସ୍ ହେଇ ହେଇକା ଯାଉଛି, ଆଉ କ'ଣ କରିମି? ମୁଁ ସେଇଠୁ ଘରକୁ ନେଇ ଆସିଲି। ଆଣିବା ପାଇଁ ଯେତେବେଳେ ବାହାରିଲି ବି ମୋ ସାଙ୍ଗରେ ବହୁତ ଝଗଡ଼ାଝାଟି କଲେ। କଲା ଭିତରେ ମୁଁ ନେଇକି ପଳେଇ ଆସିଲି। ନେଇକି ଆସିଲା ପରେ ଆମ ଗାଁରେ ବହୁତ ଲୋକ ସହଯୋଗ କଲେ। କଲା ଭିତରେ ତାପରେ ମୁଁ ଭଦ୍ରକ ମେଡ଼ିକାଲ ନେଇଗଲି। ଭଦ୍ରକ ମେଡ଼ିକାଲ ନେଇ 20 ଦିନ ରଖିଲି। ସେଠି ସାଲାଇନ୍ ଫାଲାଇନ୍ ଦିଆ ହେଇକି ବ୍ଲଡ଼ ଦିଆହେଲା, ସବୁ କରିକିରି 20 ଦିନରେ ନେଇକି ଆସିଲି ଘରକୁ। ଘରକୁ ଆଣିଲା ପରେ ବି ଆମ ସାହିର 4-5 ଜଣ ବି ସେ ମଲମ, ଗଜ କପଡ଼ା ସବୁ ଦେଲେ, ଔଷଧପତ୍ର, ଇଏ ଜାଲି, ତାକୁ ଏ ଡ୍ରେସିଂ କରାହେଉଛି। ତେଣୁକରି ମୁଁ ବି ବହୁତ ମାଗି ଯାଚିକିରି ଆଣିକିରି ବହୁତ ଆଣିକି ସହଯୋଗ କରୁଛି। ଆଉ ମୁଁ ପର ଘରେ ବି ବାସନ ଫାସନ ମଜାମଜି କରେ। ଆଉ ସେ ଝିଅ ସକାଶେ ମୁଁ ବି ଆଉ କେଉଁଠି କାହା ଘରକୁ ଯାଇପାରୁନି। ହ୍ୟାଣ୍ଡିକ୍ୟାପ୍ ପୁଅ ଗୋଟା, ମୋ ସ୍ୱାମୀ ବି ଟିବି ପେସେଣ୍ଟ। ଆଉ ମୁଁ କୌଣସି ପ୍ରକାର ଆଉ ମୁଁ ସାହାଯ୍ୟ ପାଉନାହିଁ, ମୁଁ କରିପାରୁନାହିଁ, ମୋର କର୍ତ୍ତବ୍ୟ ନାହିଁ, ମୁଁ କ'ଣ କରିମି? ସେଇଥିପାଇଁ ମୁଁ ସାହାଯ୍ୟର ପାଉଛି, ସରକାରର ଟିକେ ସାହାଯ୍ୟ ଚାହୁଁଛି। ସରକାର ତରଫରୁ ଯେବେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ପିଲାଟି ଭଲ ହୁଅନ୍ତା।
ଅତି ଦୁଃଖର ବିଷୟ, ଆଜକୁ ପ୍ରାୟ 5 ମାସ ହେଲା କୌଣସି ନେତାର ନା କାଉନସିଲର ନା ବିଧାୟକଙ୍କର ଦେଖା ଅଛି, ନା ସେମାନଙ୍କ ପାଖରେ ଏହାର ଖବର ବି ଅଛି। ସୁଭଦ୍ରା ସରକାରଙ୍କୁ ଏତିକି ବିନତି କରୁଛନ୍ତି, ତାଙ୍କର ଅତି ଦୁଃଖକାଳୀନ ଜୀବନକୁ ସରକାର ବୁଝନ୍ତୁ ଏବଂ ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି।
ମୁଁ ଢେଙ୍କାନାଳ ମଙ୍ଗଳପୁର ଜାଗା ବାହା ହେଇଛି। ବାହାଘରକୁ ମୋର 2.5 ବର୍ଷ ହେଲାଣି। ଦେହ ଭଲ ଥିଲାନି, ଜ୍ୱର ହେଇଥିଲା 10-12 ଦିନ ହେଲା। ମୁଁ ରୋଷେଇ କରିବା ପାଇଁ ଯାଉଥିଲି, ବତି ଉପରେ ମୋ ଶାଢ଼ୀଟେ ପଡ଼ିକିନା ଜଳିଗଲା। ଯଦି ଦେଖିଲି ତ ନିଆଁ ଲାଗିଗଲା। ଛିଡ଼ା ହେଲି ଯେତେବେଳେ କାଢ଼ିବା ପାଇଁ, ପୁରାପୁରି ଜଳିଗଲି, ଅଣ୍ଟା ପର୍ଯ୍ୟନ୍ତ ଜଳିଯାଇଛି। ତ ଶ୍ୱଶୁର ଘର ଲୋକ ପାଖ ହସ୍ପିଟାଲକୁ ନେଇଗଲେ ମୋତେ। ନେଇକି ସେଠି ଟ୍ରିଟମେଣ୍ଟ କଲେ, ହେଲେ ଆଡ଼ମିସନ୍ କରିକି ରଖିଲେନି। କହିଲେ କି ଆମର ହେମସିଆର ଲୋକ କେହି ନାହାନ୍ତି, ଆମେ ଆଡ଼ମିଟ୍ କରିପାରିବୁନି। ଯାହା ସରକାରୀ ତରଫରୁ ମିଳିଲା ମଲମ ଔଷଧ ସବୁ ଲଗା ହେଲା। ଥରକୁ ଥର ନେଇଯାଆନ୍ତି, ଇଞ୍ଜେକ୍ସନ୍ ଦେଇକିନା ଆଣନ୍ତି, ହେଲେ କେହି ଆଡ଼ମିସନ୍ କରନ୍ତିନି। ଘା ରହି ରହିକା ଯେତେବେଳେ ଡ୍ରେସିଂ ନହେଲା, ବେଶୀ ଖରାପ ହେଇଗଲା, ଇନଫେକ୍ସନ୍ ହେଇଗଲା। ସେଇଠୁ ମୋ ମା ତା 2-3 ଦିନ ପରେ ଯାଇଥିଲେ, ଦେଖିଲେ ଯେମିତି ଏମିତି ସେଇଠୁ କଲେ। ସେଇଠୁ ମୋ ମା ନେଇ ଆସିଲେ ସେଠୁ। ତାଙ୍କର ଛାଡ଼ିବାର ବି ଇଚ୍ଛା ନଥିଲା, ବହୁତ ଝଗଡ଼ା କଲେ ମୋ ମାଆଙ୍କ ସାଙ୍ଗରେ। ମୋ ମା ଝଗଡ଼ା କରିକି ହିଁ ନେଇ ଆଇଲା ଏଠିକି। ଆଣି ସାରିଲା ପରେ ଗାଁ ଲୋକଙ୍କ ସହାୟତାରେ ମୁଁ 20 ଦିନ ହସ୍ପିଟାଲରେ ରହିଲି, ଟ୍ରିଟମେଣ୍ଟ କଲେ। ପଇସା ଅସୁବିଧାରେ ପୁଣି ଘରକୁ ନେଇ ଆସିଲେ। ନେଇ ଆସିଲେ ଯେମିତି ନେଇ ଆସିଲେ ଘରକୁ, ତାପରେ ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇପାରୁନି କି ଔଷଧ ବି ଠିକ୍ରେ ଖାଇପାରୁନି, ଯେଉଁଟାକି ଘା ଗୁଡ଼ାକ ଠିକ୍ରେ ଶୁଖୁନି। ଆଉ ମୁଁ ଚାଲି ବି ପାରୁନି, ଘୋଷୁରି ଘୋଷୁରିକିନା ଆସୁଛି। ବହୁତ କଷ୍ଟ ହେଉଛି ମୋତେ। 1.5 ବର୍ଷର ଝିଅଟେ ବି, ମୁଁ ତା'ର ବି କିଛି ସେବା କରିପାରୁନି। ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଡକ୍ଟର ଦେଖେଇ ମୋ ଗୋଡ଼ ଦୁଇଟାକୁ ଅପରେସନ୍ କରନ୍ତୁ, ଯେଉଁଟାକି ମୁଁ ଭବିଷ୍ୟତରେ ଚାଲିପାରିବି, ମୋ ଛୁଆର ସେବା କରିପାରିବି।
ମୋର ପରିଚୟ ହେଲା ମୁଁ ମାମୁନି ଘଡ଼େଇ, OTV officer ଆଶାର ଆଲୋକର ଫ୍ୟାମିଲି କାଉନସିଲର ଅଛି। ତ ଝିଅ ଢେଙ୍କାନାଳ ମ୍ୟାରେଜ୍ କରିଥିଲା, ଲଭ୍ ମ୍ୟାରେଜ୍। ସିଏ ମୋର ପଡ଼ୋଶୀ ହେବେ, ପାଖ ପଡ଼ୋଶୀ। ତ ଢେଙ୍କାନାଳ ମ୍ୟାରେଜ୍ କରିଥିଲା। ତ ହଠାତ୍ ଦିନେ ଆମେ ଶୁଣିଲୁ କି ଝିଅ ପୋଡ଼ି ଯାଇଛି। ତାଙ୍କ ମା ପଇସା ଗାଁରୁ କଲେକ୍ସନ୍ କରିକି ନେଇକି ଝିଅ ଘରକୁ ଗଲେ ଦେଖିବା ପାଇଁ। ତ ସେଠି ଦେଖିଲା ବେଳକୁ ସେ ପୋଡ଼ା ଘାର ଝୁଣା ମାରୁଛନ୍ତି। ତ ତାକୁ ଡକ୍ଟର ପାଖକୁ ନେଉନାହାନ୍ତି, ମେଡ଼ିକାଲ ଆଡ଼ମିସନ୍ ବି କରୁନାହାନ୍ତି। କହୁଛନ୍ତି ଆମେ ଫୁଙ୍କା ଫୁଙ୍କି ଦ୍ୱାରା ଭଲ କରିଦେବୁ।
ତାପରେ ତାଙ୍କ ମା 25 ଦିନ ରହିଲେ। 25 ଦିନ ଭିତରେ ଫୋନ୍ କରିଛନ୍ତି, ଆମେ ବି ପଇସା ପତ୍ର ପଠେଇଛୁ ତାଙ୍କ ଶାଶୁଘରକୁ। ତ 25 ଦିନ ପରେ ସେ ଏଠିକି ଆସିଲେ। ଆସିଲା ବାହାଘର ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି, 2 ବର୍ଷ ପାଖାପାଖି ହେଇଗଲାଣି।
ବାହାଘରର କେତେ ମାସ ପରେ?
ତ ଝିଅକୁ 1.5 ବର୍ଷ ଝିଅକୁ ହେଲାଣି। ତ ତାପରେ ସବୁବେଳେ ତାଙ୍କର ଅଶାନ୍ତି ଲାଗି ରହେ। କେମିତି ପୋଡ଼ିଲା ଆମେ ଜାଣିନୁ। ଝିଅ କହୁଛି କି ମୁଁ ଚୁଲି ଜଳେଇତେ ଜଳେଇତେ ପୋଡ଼ିଗଲି। ତ ତାପରେ ଝିଅ ଏଠି ଆସିଲା ପରେ ଆମେ ତାକୁ ମେଡ଼ିକାଲ ସବୁ କଲେକ୍ସନ୍ କରିକି ନେଇକି ଗଲୁ। ଗଲା ପରେ 20 ଦିନ ଖଣ୍ଡେ ରହିଲୁ। ତା ବାପାଙ୍କର ଯେଉଁ ତାଙ୍କ ମା ଗଲେ ସେଠି ଝିଅ ପାଖରେ ରହିଲେ, ବାପାଙ୍କର ଟିଭି ବେମାର ପୁଣି ବାହାରି ପଡ଼ିଲା। ଭାଇ ହ୍ୟାଣ୍ଡିକ୍ୟାପ୍ଟ, ତ ସେଠି କେହି ତାଙ୍କର ଆର୍ଥିକ ସାହାଯ୍ୟ କରିବା ପାଇଁ ବି ଲୋକ ନାହାନ୍ତି, ଆମେ କେତେ ଦେବୁ? ତାପରେ ତାକୁ ନେଇ ଆସିକି ଏଠି ଯାହା ଗାଁର ମାଗଣ ଯାଚନ କରିକି ମେଡ଼ିସିନ ପତ୍ର ମଲମ ଦେଲୁ। ଦେଲା ପରେ ଘା ଆଉ ଶୁଖିବାର ନାହିଁ, ତ ଗୋଡ଼ ଦୁଇଟା ଶୁଖିଗଲା, ଆଣ୍ଠୁ ପାଖରୁ ଆଉ ଶୁଖିଲାନି। ତ ତା ସ୍ୱାମୀକୁ ଫୋନ୍ କଲୁ, ତା ସ୍ୱାମୀ ଆସିଲେ। ତ ଆସିକି କହିଲେ ମୁଁ କ'ଣ କରିବି, ସେ ଏମିତି ସେମିତି କହିକି 2000 ଟଙ୍କା ଦେଇକି ଯାଇଛନ୍ତି, ଆଉ ଫୋନ୍ ଉଠାଉନାହାନ୍ତି। ଉଠେଇନେ ଗାଳି ଗୁଲଜ କରିଛନ୍ତି କି ସେ କାହିଁକି ସେଠି ଯାଇକି ରହିଲା, ସେ ଏଠି କାହିଁକି ନ ରହିଲା, ଏମିତି ସବୁ। ମାନେ ମୁଁ ଏବେ ଚାହୁଁଛି କି ତାର ଗୋଡ଼ ଦୁଇଟା କେମିତି ସାହାଯ୍ୟ, ମାନେ ସରକାରଙ୍କୁ ସାହାଯ୍ୟ କରିକି ତା ଗୋଡ଼ ଦୁଇଟା ଅପରେସନ୍ ହଉ ବା କେମିତି ଭଲ ହେଇଯିବ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ତାପରେ ଯାହା ହେବ ଦେଖାଯିବ ଆଉ।
ଆପଣ ଏବେ କ'ଣ ଚାହୁଁଛନ୍ତି? ଧନ୍ୟବାଦ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।